ଖବର ବହି ମେତନା ଅଧ୍ୟାସ ନ୍ୟୁଜ୍ ପେତେ ସେନା କୋଗେ ସଗନ ଜୁହାର। ମୟୂରଭଞ୍ଜ ରେନ୍ ସାଂସଦ ସି କେନ୍ଦ୍ର ଜଲ ସମ୍ପଦ ମନ୍ତ୍ରୀ ତିକିନେ ରୂପ ତପାମରେ 12 ସରକାରୀ କର୍ମଚାରୀ କିନ୍ ଆହତ ଆକାନ୍ତିଆ ଖବର ଏସବୁ ନିତିର ପାନ୍ତିର ତାନ୍ତିଆ ନେଲ ନମକନା। ନାମାକନ ସୂଚନା ଇଦିକେତେ ମୟୂରଭଞ୍ଜ ଜିଲ୍ଲାପାଳ ଅଫିସରେ ଜିଲ୍ଲା ଯୋଜନା ଅଣ୍ଡ ପର୍ଯ୍ୟବେକ୍ଷଣ କେନ୍ଦ୍ର ରେନ୍ ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଲତେ ସରକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ର ତିକିନ କେନ୍ଦ୍ରମନ୍ତ୍ରୀ ଇନକାମିଏନ୍ ଜରୁରୀ ପାର୍ଟି ମେନ୍ତେ ଲକ୍ଷ୍ମୀପଶି ଜପା ପାର୍ଟି ଅଫିସ ତେ କିଆ ହୁୟୁଲେକିନେ। ଏନ୍ଟାଇଡ୍ରେ ମନ୍ତ୍ରୀ ରାଗୟାନେତେ ଅଫିସ ରିୟା ସଟର ବନ୍ଦ କେତେ ଜାପାରେ ତାଇକେନ୍ ପ୍ଲାଷ୍ଟିକ ଚେୟାର ତେ ରୁ କେଟକିନେ ଅଣ୍ଡ ବୁଗିନ ଏଟକାନ ଭାଷାତେ ଇରାଙ୍ଗ ଗନ୍ଦେ କେଟକିନ୍ତିଆ ଅଭିଯୋଗ ହୁଚୁକନେ। ନେନ୍ ରୂପତପାମ ଇଦିକେତେ ଅଶ୍ୱିନୀ କୁମାର ତିକିନେ ଲେଙ୍ଗାତି ରାପୁଡେକାନ ଲତେ ଦେବାଶିଷ ତିକିନ ଏସୁପୁରେ ଜଖମା ଖାନ୍ତିଆ ଚିରଗେଲକନା। ନେନ୍ ଖବର 12 ସରକାରୀ କର୍ମଚାରୀ କିନ୍ ଜିଲ୍ଲାପାଳ କିନ୍ କାଜେ ଜାଗା ରହି ଚାନା ଲିଖିତ ରୂପ ତେ ଇମାନ୍ ବେନ୍ ମେନ୍ତେ ଜିଲ୍ଲାପାଳ କାଜିଏ କିନ୍ତନା। ଜଖମକାନ 12 କର୍ମଚାରୀ କିନ୍ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ରେ କିନ୍ ସେବା ସଡ଼ାଇ ଚିନ୍ତନେ। ମେନ୍ଦ କେନ୍ଦ୍ରମନ୍ତ୍ରୀ ହିର୍ଲା ଟୁଡୁ ତିଖିନେ ବିରୁଦ୍ଧରେ ନେଲକାନ ଅଭିଯୋଗ ଯା ନାମାକାଜିଦୋ କାତାନା ଆୟାର କଏତେ ନେଲକାନ ଖବର କୋ ଆକିନେ ଆୟୁମେ କାନା। ଇନା ମେନ୍ତେ ନେନ୍ ବିଷୟତେ କେନ୍ଦ୍ରମନ୍ତ୍ରୀ ଯୋଗାଯୋଗଇ ତେନ୍ ରେଦୋ ନେନା ସାବେନ୍ ଚାକାଡ଼ ଅଭିଯୋଗ ମେନ୍ତେ କିନ୍ କାଜି ତେନେ।
Assistant Director Planning, DPMU office, Mayurbhanj.
କଣ ହେଲା ଘଟଣା ଟିକେ କହିବେ?
ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଆମକୁ, ଆମ ଡେପୁଟି ଡାଇରେକ୍ଟର ମୋତେ ଡେପୁଟି ଡାଇରେକ୍ଟରଙ୍କୁ ଡାକିଥିଲେ ଯେ ଆପଣ ଫାଇଲ୍ ଧରିକି ଆସନ୍ତୁ ଆଉ ଆମର ତଖତପୁର ଅଫିସକି, ସେଠି ଫାଇଲ୍ ମୋତେ ଟିକେ ଦେଖେଇବେ। ତାପରେ ଆମେ ପ୍ରଥମେ ତାଙ୍କୁ କହିଥିଲୁ ଯେ ସାର୍, ଏଇନା କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆମେ ପାର୍ଟି ଅଫିସକୁ ଯିବାଟା ଠିକ୍ ହେବନି, ଆପଣ ସାର୍ ସର୍କିଟ୍ ହାଉସ୍କୁ ନହେଲେ ଆମର ପ୍ଲାନିଂ ଅଫିସ୍, ସର୍କିଟ୍ ହାଉସ୍କୁ ଯିବ, ନହେଲେ ଆପଣ ପ୍ଲାନିଂ ଅଫିସକୁ ପଳେଇ ଆସନ୍ତୁ, ଆମେ ଫାଇଲ୍ ଧରିକି ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇଦେବୁ। ତେଣୁ ତାପରେ ସେଠୁ ଡିଡି ପ୍ଲାନିଂ ଯେତେବେଳେ ମନା କରିଥିଲେ, ତାପରେ କିଛି ସମୟ ଆଜି ସକାଳେ ପୁଣି ଫୋନ୍ କଲେ ଯେ ମନ୍ତ୍ରୀ ଅଛନ୍ତି, ବଜାର ଇଣ୍ଡିଆ ମଲରେ ଅଛନ୍ତି, ସେଇଠି ଆପଣ ଫାଇଲ୍ ଧରିକି ଆସିକି ପହଞ୍ଚନ୍ତୁ। ଇଏ ସେଠୁ ଆମେ ଡିଡି ପ୍ଲାନିଂ ମନା କରିଦେଲେ ଯେ ସାର୍, ଏଠି ଇଏ ବଜାର ଇଣ୍ଡିଆ ମଲକୁ ଯାଇକି ସାର୍ ଅଫିସ୍ ଫାଇଲ୍ ଗୁଡ଼ା ଧରିକି ସାର୍ ଯିବୁ, ଆପଣ ପ୍ଲାନିଂ ସର୍କିଟ୍ ହାଉସ୍ କିମ୍ବା ପ୍ଲାନିଂ ଅଫିସରେ ଆମେ ଆପଣଙ୍କୁ ଦେଖେଇଦେବୁ। ତାପରେ ସେଠୁ ହୁଁ?
ଅଫିସକୁ ଗଲା ପରେ କ'ଣ ହେଲା ସେଠି? ଅଫିସକୁ ଗଲା ପରେ?
ଅଫିସକୁ ଗଲା ପରେ ତାପରେ ତ ସେଠି ପଚାରିଲେ, ତୁମେ ସବୁ ଏଠି ମନ ଇଚ୍ଛା କାମ କରୁଛ, ତୁମେ ପ୍ରଥମେ ତୁମକୁ ଡକାଗଲା, ତୁମେ ଆସିଲନି କ'ଣ ପାଇଁ? କ'ଣ ମନ୍ତ୍ରୀ ଯିବେ ପ୍ଲାନିଂ ଅଫିସ? ତୁମେ ପ୍ରୋଟୋକଲ ଜାଣିନ? ପ୍ରୋଟୋକଲ ଇଏ ଏତିକି। ତାପରେ ଆମେ କହିଲୁ, ସାର୍, ଏଇଟା ଇଏ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁଛି, ତେଣୁ ଏଠି ଆସିବାଟା ସାର୍ ଠିକ୍ ନୁହେଁ, ଗଭର୍ଣ୍ଣମେଣ୍ଟ ଫାଇଲ୍ ଧରିକି ଏଠିକି ଅଫିସକୁ। ତେଣୁ ତୁ ରାଗିକି ତୁମେ ପ୍ରୋଟୋକଲ ଇଏ କରୁଛ, ବହୁତ ବହୁତ ବିଭିନ୍ନ ପ୍ରକାର ଗାଳି ଦେଲେ, ମାନେ ବହୁତ ଭାଷା ଖରାପ କରିକି ସେ କହିଛନ୍ତି, ବହୁତ ଭାଷା ଖରାପ କରିକି କହିଛନ୍ତି, ଯେଉଁଟାକି କହିହେବନି। ଆଉ ବହୁତ ଥ୍ରେଟନ୍ କଲେ, ବହୁତ ଇଏ କଲେ, କହିଲେ ତମକୁ ମୁଁ ଏଇଠି ତମକୁ ମାରିଦେବି, ଏଇଠି ତମକୁ ମାରିଦେବି, ତମକୁ ମାରିକି ଟାଙ୍ଗିଦେବି, ଏଇ ଟାଇପ୍ର ବି ତାକୁ କହିଲେ। ଆଉ ସେ ଗୋଟେ ଚେୟାରଟେ ଆଗେ ପ୍ରଥମେ ଗୋଟେ ଲୁହା ଗୋଟେ ଇଏଟେ, ତାପରେ ସେ ଗୋଟେ ଚେୟାରଟା ଉଠେଇକି ଆଣିଲି, ପ୍ଲାଷ୍ଟିକ୍ ଚେୟାରଟେ ଧରିକି ଆସିକି ମୋତେ ପ୍ରଥମେ ଦି ତିନି ଥରେ, ଦୁଇଥର ତିନି ଥର କରିକି ମାରିଛନ୍ତି ଜୋରସେ। ଆଉ ମୁଁ
ଟିକେ ଆପଣଙ୍କ ନାଁ ପରିଚୟ ଦେଲେ।
ମୋ ନାଁ ଅଶ୍ୱିନୀ କୁମାର ମଲ୍ଲିକ। ମୁଁ ଏଠି DD planning in-charge ଅଛି ମୟୂରଭଞ୍ଜର।
କ'ଣ ହେଲା ଆଜି ଘଟଣା କ'ଣ?
ଆଜି ନୁହେଁ, କାଲିର ଘଟଣା। କାଲି ତାଙ୍କର ବିଶ୍ୱେଶ୍ୱର ଟୁଡୁଙ୍କର, ଯିଏ ମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ତାଙ୍କର PA phone କରି କହିଲେ ତାଙ୍କର MP ଲ୍ୟାଡ଼ର କିଛି ଇନଫର୍ମେସନ୍ ଦରକାର ଆଉ ସାର୍ ଡାକୁଛନ୍ତି ଆମର ତକତପୁର ଅଫିସ୍ ଆସନ୍ତୁ। ମୁଁ ଯେତିକି ଧାରଣା, ତକତପୁର ଅଫିସଟା ଗୋଟେ ପାର୍ଟି ଅଫିସ୍। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଯେହେତୁ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଆମେ ଯେହେତୁ ସରକାରୀ କର୍ମଚାରୀ, ଆମେ ପାର୍ଟି ଅଫିସ୍ ଯିବାଟା ଠିକ୍ ହେବନି। ଆପଣ ଯଦି ଆମ ପ୍ଲାନିଂ ଅଫିସ୍ ଆସିବେ, ଆମେ ସେଇଠି ସବୁ ଇନଫର୍ମେସନ୍ ଦେଇପାରିବୁ। ଏଇଟା ଟିକେ ସାର୍ଙ୍କୁ ବୁଝେଇ ଦିଅନ୍ତୁ, ମୁଁ ପୋଲାଇଟଲି କହିଲି। ତ ସେ କହିଲେ, ମୁଁ ବୁଝିକିରି କହୁଛି। ତାପରେ ପୁଣି ସକାଳୁ ମୋତେ ଫୋନ୍ କରି କହିଲେ, ନା ନା, ସାର୍ କହିଲେ ବଜାର ଇଣ୍ଡିଆ ଆସନ୍ତୁ। ମୁଁ କହିଲି, ମୋ ଜାଣିବାରେ ତ ବଜାର ଇଣ୍ଡିଆ ହେଉଛି ଗୋଟେ ସପିଂ ମଲ୍, ଆଉ ସେ ସପିଂ ମଲ୍ ଗୋଟେ କେମିତି ଆମେ ଫାଇଲ୍ ନେଇକି ଯିବା, ଡିସ୍କସନ୍ କେମିତି ହେବ? ସେଇଟା ବି ଗୋଟେ ପବ୍ଲିକ୍ ପ୍ଲେସ୍ ନା ଆଜ୍ଞା, ଆଉ ସାର୍ଙ୍କୁ ଟିକେ ଟିକେ ବୁଝେଇଦେଲେ ଭଲ ହୁଅନ୍ତା। ତ ତାପରେ ମନ୍ତ୍ରୀ କଥା ହେଲେ, କହିଲେ ମନ୍ତ୍ରୀ ତୁମ ପାଖକୁ ଯିବ, ଅଧଘଣ୍ଟା ଭିତରେ ତୁମେ ଆସିକିରି ପହଞ୍ଚ, ନହେଲେ ମୁଁ ଯଦି ଯାଇ ପହଞ୍ଚିବି ପ୍ଲାନିଂ ଅଫିସରେ, ଯାହା ହେବ ଦେଖାଯିବ। ତ ମୁଁ ଆଉ କିଛି କହିଲିନି। ମୁଁ କହିଲି, ସାର୍, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ। ତାଙ୍କର ପୁଣି ଦିଲ୍ଲୀରୁ ଫୋନ୍ କରେଇଲେ, ତାଙ୍କର ପିଏ ଥିଲେ, କହିଲେ କି ନା ନା, ଫାଇଲ୍ ନେଇଯିବା ଦରକାର ନାହିଁ, ମନ୍ତ୍ରୀ କହିଲେ ସେଇଟା ତାଙ୍କର ଇଏ ତାଙ୍କର ପ୍ରାଇଭେଟ୍ ଅଫିସ୍, ଆପଣ ଖାଲି ଯାଆନ୍ତୁ ଟିକେ, ଆଉ କ'ଣ ଇନଫର୍ମେସନ୍ ଦରକାର ସେଇଟା ଲେଖିକିରି ଆଣିକି ଗଲେ ସାର୍ଙ୍କୁ ଦେଇଦେବେ। ଆମେ ସେୟା ଭାବିଲୁ। ତାପରେ ମୁଁ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ କହିଲି, ଠିକ୍ ଅଛି, ଆମେ ତ ଫାଇଲ୍ ନେଇ ଯିବାନି, ଯେହେତୁ କହୁଛନ୍ତି ଆମେ ଚାଲ ଯିବା, ଇନଫର୍ମେସନ୍ ଆଣିକିରି ଆସିବା। ତ ଆମେ ଯାଇ ଯେତେବେଳେ ପହଞ୍ଚିଗଲୁ ସେଠି, ଆଗ ଆମକୁ ଆଗ 20 ମିନିଟ୍ ବସେଇଲେ, ୱେଟ୍ କରେଇଲେ, ବସେଇଲେ। ଆମେ ସେଠି ଦେଖିଲୁ, ସେଠି ତାଙ୍କର ବହୁତ ପାର୍ଟିର ଲୋକମାନେ ଥିଲେ। ତ ତାପରେ କ'ଣ କଲେ, ସବୁ ଲୋକମାନଙ୍କୁ ବାହାରକୁ ପଠେଇ ଦେଇ କହିଲେ ସଟର୍ ପକାଅ। ତ ଆମେ ତିନି ଜଣ ଭିତରେ ରହିଲୁ, ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ, ମୁଁ ଏବଂ ମନ୍ତ୍ରୀ। ଏବଂ କହିଲେ, ମାନେ ଷ୍ଟାର୍ଟିଂରୁ କହିଲେ, ମନ୍ତ୍ରୀ ସେଠିକି ଯିବେ, ପ୍ରୋଟୋକଲ୍ ଦେଖୁଛ ତୁମେ, କି ପ୍ରୋଟୋକଲ୍ ଦେଖୁଛ ତୁମେ, ଗୋଟେ ସେଠି ଯାତ୍ରା ଚଲେଇଛ, ଏମିତି କହିକିରି ବହୁତ ଗାଳି କଲେ। ଗାଳି କଲା ପରେ କହିଲେ, ତୁମ ଘର କେଉଁଠି? ମୁଁ କହିଲି, ମୋ ଘର ଜଗତସିଂହପୁର। ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ପଚାରିଲେ, ତୁମ ଘର କେଉଁଠି? ସେ କହିଲେ, କେଉଁଝର। ନା, କାଲିଠୁ ବ୍ୟାଗ୍ ପତ୍ର ପ୍ୟାକିଂ କରି କେଉଁଝର ଆଉ ଜଗତସିଂହପୁର ପଳେଇବ ତୁମେ, ତୁମକୁ ଏଠୁ ରଖେଇ ଦେବିନି, ଏମିତି କହିକିରି। ତାପରେ ସେଇ ପ୍ରୋଟୋକଲ୍ କଥା କହିଲେ, ଫାଇଲ୍ କାହିଁ ଆଣିନ? ମୁଁ କହିଲି, ସାର୍, ଆପଣଙ୍କ ପିଏ ତ କହିଦେଲେ ଖାଲି ଆସିବା ପାଇଁ, ଫାଇଲ୍ ତ ଆମକୁ ଏଠିକି ଆସିବା ପାଇଁ ତ ଆମକୁ ପରମିଟ୍ କରୁନି। ତାପରେ କହିଲେ, ମୋତେ ପ୍ରୋଟୋକଲ୍ ଦେଖାଉଛ କହିକିରି ଖେଞ୍ଚିକିରି ମାରିଦେବି କହିକିରି ଗୋଟେ ଲୁହା ରଡ଼୍ ଆଗ ଉଠେଇଲେ। ଲୁହାର ଗୋଟେ ଥିଲା, ରଡ଼୍ ନୁହେଁ, ଗୋଟେ ମୋଟା ଟାଇପ୍ର କ'ଣ ଥିଲା। ତ ତାପରେ କ'ଣ କଲେ, ପ୍ଲାଷ୍ଟିକ୍ ଚେୟାରରେ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ଆଗ ବାଡ଼େଇଲେ। ଯେମିତି ବାଡ଼େଇଲେ, ତାଙ୍କର ହାତଟା ସେ ଦେଖେଇଦେଲେ, ହାତଟା ଉପରେ ଜୋରେ ମାଡ଼ ହେଲା। ପେନ୍ ଯେତେବେଳେ ବହୁତ ହେଲା, ତ ମୁଁ ଅଟକେଇବାକୁ ଚେଷ୍ଟା କଲି। ମୁଁ କହିଲି, ସାର୍, ମାରନ୍ତୁନି, ମୁଁ ଫାଇଲ୍ ମଗାଉଛି। ତ ମୋତେ ବି ତିନି ଚାରି ପାହାର ପକେଇଲେ, ମୋର ହାତ ଫାତ ଏଠୁ ସବୁ ଇଏ ହେଇଯାଇଛି। ତ ତାପରେ କହିଲେ, ମୁଁ କହିଲି, ସାର୍, ପେନ୍ ହେଉଛି, ଛାଡ଼ି ଦିଅନ୍ତୁ, ମୁଁ ଅଛି, ବରଂ ତାଙ୍କୁ ଛାଡ଼ି ଦିଅନ୍ତୁ, ମୁଁ ଏଠି ଅଛି, ଫାଇଲ୍ ଦେଖୁଛି ତାଙ୍କୁ। ସେ ଟ୍ରିଟମେଣ୍ଟ ନା, ସେ ଏଇଠି ମରୁ, କାହିଁ ସେମିତି ହେଉଛୁ, ତୁ ଗପୁଛୁ, କାହିଁ ସେମିତି ହେଉଛୁ, ସେ ଏଇଠି ମରିବ, ଏମିତି କହିକିରି ବହୁତ ବାଡ଼ିଆ ବାଡ଼ି କଲେ। ତାପରେ ତାଙ୍କୁ ବି ସେମିତି ପେନ୍ ହେଉଥାଏ। କିଛି ସମୟ ପରେ ତାପରେ କହିଲେ।